ନମସ୍କାର, ଜୟ ଜଗନ୍ନାଥ। Welcome to our channel Sarasmita 09 vlog। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ଫ୍ରେଣ୍ଡସ୍, ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି ବା ଆମ ଓଡ଼ିଆମାନଙ୍କରେ କୁହନ୍ତି ଗର୍ଭଣା ସଂକ୍ରାନ୍ତି। ଆଉ ଏଇ ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମ ଘରେ ହେଉଛି ଆମର ମୋ ଶ୍ୱଶୁର ମାନେ ବାବା ଆଜି କେମିତି ଖଡ଼ାକଟା ପୂଜା କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କରୁଛନ୍ତି।
ଆଉ ଜଣେ ଦେଖନ୍ତୁ ଉଠିକି କ'ଣ ହଉଛନ୍ତି। ମିକୁଲି, ଅଜା କ'ଣ କରୁଛନ୍ତି? ଅଜା କ'ଣ କରୁଛନ୍ତି?
ଆମର ଏଠି ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଆଉ ତାପରେ ବାବା ବି ଦେଖ, ଏଠି ଆମର ଖଡ଼ାକଟା ସଂକ୍ରାନ୍ତି ପୂଜା ଚାଲିଛି। ଦେବି ନା ବାବା? ମିଶିରି ଦେବି?
ନା, ହବନି।
ଗୁଡ଼ ଦେବି ନା?
ହଁ, ଦଉନ, ଗୁଡ଼ ଟିକେ ଦଉନ। କଦଳୀ ଦେ। କଦଳୀ।
କଦଳୀ ଆମର ପୂଜା ହବ।
ସକାଳୁ ସକାଳୁ ଉଠି ଦିଶା ଦେଖନ୍ତୁ, ଏଠି ମାନେ ଝୋଟି ଚିତା ପକେଇଛନ୍ତି। ଏଇଟା ଆମ ଗାଁ, ଦେଖନ୍ତୁ କେତେ ସୁନ୍ଦର। କ'ଣ ହେଇଛି କଦଳୀ? କ'ଣ ହେଇଛି?
ସେ କହୁଛି କଦଳୀ କାହିଁକି ଛୋଟ ହେଲା।
ଦେଖିଆ କ'ଣ ହେଇଛି କଦଳୀ ଦେଖିଆ।
ଆସ, ମୋ କତି ପଳେଇ ଆସ ଧନ, ଆସ ଏଠିକି ଆସ ମାମା।
ଦେଖିଆ କଦଳୀ ଦେଖିଆ।
ତାଳ ସଜା ମାନେ ତାଳ ଗଜା ଏଇ ପିଠାଟା।
ଏଟା କୋଉ ଭୋଗ?
ତାଳ ଗଜା।
ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ତାଳ ସଜ ହୁଏ, ତାଳ ସଜ ଯୋଉ ଆମର ପାଚିଲା ପରେ ଯୋଉ ମଣ୍ଡଟା ବାହାରେ, ତାକୁ ଶୁଖିଗଲା ପରେ ଗୋଟେ ବାହାରେ ତା ଦେହରୁ ମଞ୍ଜ, ଏଟାକୁ ତାଳ ସଜ ମଞ୍ଜ କୁହନ୍ତି। ତାର ସେଇଆକୁ ନେଇକି ଭୋଗ କରାଯାଏ। ଇଏ ହେଉଛି ସ୍ପେଶାଲ ଭୋଗ। ଆଉ ଜଣେ ଦେଖନ୍ତୁ କ'ଣ ହଉଛି, ସକାଳୁ ଉଠିକି ଖାଲି କଦଳୀ ଖାଇବା, କଦଳୀ ଖାଇବା ହଉଛି।
ଯ ଉଠି ଆଗ ମୁହଁ ଧୋଇକି ଆସିକି ବସିବ, ଜମା ମିକୁ ପାଖରେ ବସିବନି, ମୁଁ କହିଦଉଛି। ସଂକ୍ରାନ୍ତି। ସେ ଖଡ଼ା ଉପରେ ଝୋଟି ପଡ଼ିବନି। ଆଣିବି ନା, ଅଛି ଝୋଟି ରଖିଛି। ମିକୁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ କୁହ।
ଆମର ବଡ଼ ପୂଜକ ଆସି ସାରିଲେଣି, ଦେଖନ୍ତୁ।
ଗୁଡ ମର୍ଣ୍ଣିଂ କହିଦିଅ ମିକୁ।
ମିକୁଲି ଅପା। ମିକୁଲି, ମିକୁଲି, ଟିକେ ହାଏ କରିଦେନି, ହାଏ କରିଦେ।
ଦେହ ଭଲ ନାହିଁ, ଜୟ ଜଗନ୍ନାଥ କହିଦିଅ, କହିଦିଅ। ଦେହ ଭଲ ନାହିଁ ନା?
ଆଜି ହେଉଛି ଖଡ଼ାକଟା ସଂକ୍ରାନ୍ତି। ଆଉ ଆଜିର ଦିନରେ ସବୁ ଚାଷୀ ଭାଇମାନେ ତାଙ୍କ ବିଲରେ ଖଡ଼ା ପୋତିବାକୁ ଯାଆନ୍ତି। ସିଧ କରେ।
ଗର୍ଭଣା ସଂକ୍ରାନ୍ତି।
କ'ଣ ଏଟା କୁହନ୍ତି?
ଖଡ଼ାକଟା ଗର୍ଭଣା ସଂକ୍ରାନ୍ତି।
ଗର୍ଭଣା ସଂକ୍ରାନ୍ତି। ତମେ ଯିବ ନା ଅଜା ସାଙ୍ଗ? ଅଜା ସାଙ୍ଗରେ ଯିବ ନା?
ମେହେନ୍ଦି ଦେଖିଦିଅ, ମେହେନ୍ଦି ଦେଖିଦିଅ ଏମିତି।
କିଏ କଲା ମେହେନ୍ଦି? କିଏ କଲା ମିକୁଲି? ମିକୁ, ଏଇ।
ଘଣ୍ଟି ବଜିବ।
ଫିତାଟା ଦେଇକି।
ମା, ଶଙ୍ଖ ଟିକେ ଫୁଙ୍କି ଦିଅନ୍ତୁ। କରିବ।
ଦେଖନ୍ତୁ, ଆମର ବଡ଼ ବ୍ରାହ୍ମଣଙ୍କୁ ଏବେ ସିନ୍ଦୁର ଲଗା ହଉଛି।
ଧାନ ଲଗେଇବାନି ଇଏ।
ହଁ, କାଲି ବା କହୁଛି।
ତମେ ନିଜେ ଲଗେଇଲନି ବାବା?
ତିଳକ।
ଲଗଉନ, ତମେ ଲଗେଇନ?
ହଁ, ବାବା ଲଗେଇଛି, ଅଳ୍ପ ଲାଗେ।
ହେଲା, ସରିଲା।
ଖଡ଼ାଟା କାଢ଼ିବୁ।
ଖଡ଼ା କାଢ଼ ପାଣି ପୂଜା ଦେଇ
ଏବେ ବାପା ଯାଉଛନ୍ତି, ଖଡ଼ା ନେଇକି ଯିବେ ବିଲକୁ। ପୂଜା ସରିଗଲା। ଦେଖନ୍ତୁ, ଖଡ଼ାରେ ଏଥିରେ କ'ଣ ଅଛି। ବାବା, ଏଥିରେ କ'ଣ କ'ଣ ସବୁ ଅଛି?
ଏ ଧାନ
ଏଥିରେ କ'ଣ କ'ଣ ସବୁ ଅଛି? ହଁ, ଏଥିରେ
କଦଳୀ, ଗଡ଼ଗଡ଼ି, ପେଡ଼ିପେଡ଼ିଆ, ବାଉଁଶ ଆଉ ହଳଦୀ।
ବଡ଼
ଅନୁକା, ଅନୁକା।
ଅଣକା।
ଆଉ ଇଏ ହେଉଛି ଆମର କଇଁ ଫୁଲ।
କଇଁ ଫୁଲ।
କଇଁ ଫୁଲଟା କିନ୍ତୁ ବଢିଆ ଦେଖାଯାଉଛି।
ଆଉ ୟାକୁ ନେଇକି ଯିବେ ବାବା ଏବେ ବିଲକୁ, ମାନେ ପୋତିବା ପାଇଁ।
ଭଗବତୀ ପୂଜା କରେନି ଯଦି।
ଏଇଟା କ'ଣଟା? ଏଇଟା କ'ଣଟା?
ରଖୁନ ସେଇଠି।
ଏଇଟା ସୁନାରୀ।
ଏଇଟା ଘରେ ରହିବ।
ରଖ ସେଇଠି। ଡାଙ୍ଗୁଆ ଖଣ୍ଡେ ଦେଲେନି।
ଦେଖନ୍ତୁ, ଏଇଟା ହେଉଛି ସୁନାରୀ ଗଛର ପତ୍ର, ଆଉ ଯେଉଁଟାକି ଡାଳ ଭାଙ୍ଗି ଆଣିଥିଲେ ବାପା, ଏଇଟା ଘରେ ରହିବ।
ମା, ସେଟା ଥାଉ, ପତ୍ରଟା ଝଡ଼ିବେନି, ସେ କାଠଟା ଖାଲି ରଖିଦେବ।
କ'ଣ କହୁଛ ବାବା? ମ୍ୟାଡ଼ାମ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ପୁରା ସଜବାଜ ହେଇକି, ବାପ।
ପାଣିଟା ଟିକେ ଢାଳି।
ଆରେ ଟିକେ ହାଏ।
ସିନେ ମାରିକି ଯିବ ନା ଆକାଶ।
ନମସ୍କାର।
ସେଟା ଆଗେ।
ନମସ୍କାର କର।
ଏଇଟା ବାବୁ ଦେବିନି।
ନମସ୍କାର କରିବନି? ରାଗି ଯିବେ ସମସ୍ତେ। କୁହ ନମସ୍କାର।
ଏଇ ଖଣ୍ଡ।
ରହ ଟିକେ। ହଁ। କେମିତି ଅଛନ୍ତି କୁହ, କେମିତି ଅଛନ୍ତି?
ଗୋଟିଏ ଆଣ।
ହଁ, ମୁଁ ଚାଲ। ମୋ ଦେହ ଭଲ ନାହିଁ କହିଦିଅ।
ତମେ କଥା ଦିଅ ମତେ, ମୁଁ ନେଇଯାଏ, ତମେ ଯିବ।
ବାପା ଏବେ ଯାଉଛନ୍ତି। କୋଉଠି ପୋତିବ ବାବା? ହଁ। ଦେଖନ୍ତୁ, ଏଇଟା ଆମର ବାଡ଼ି ପଟଟା, ଆଉ ସେଇପଟରେ ଆମର ଖତ ଗଦା ଅଛି, ଯୋଉଠିକି ବାପା ପ୍ରଥମ ଖଡ଼ା ପୋତିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାପା ସକାଳୁ ସକାଳୁ ଯାଇଥିଲେ ବିଲକୁ, ଆଉ ସେଠୁ ଗୋଟେ ଧାନ ଗଛ ନେଇ ଆସିଛନ୍ତି, ଯୋଉଟାକି ଥୋଡ଼ ବାହାରିଛି। ଦେଖନ୍ତୁ, ଧାନ ଜଷ୍ଟ ବାହାରିଛି। ଏଇଟା ପ୍ରଥମ ପୂଜା ଏଇଠି ହବ, ତାପରେ ବାପା ବିଲକୁ ନେଇକି ଯିବେ। କ'ଣ କହିଲ ବାବା? ଦେଖନ୍ତୁ, ପୂଜା ଦେଖିବା ପାଇଁ ଆଉ କିଏ ଜଣେ ଆସିଛନ୍ତି। ପଡ଼ିବୁ, ଦେଖିକିଆ, ଦେଖିକି ଆସେ। ଏଇଟା କ'ଣଟା?
ଝୋଟି।
ଦେଖନ୍ତୁ, ଝୋଟି ଦିଆଗଲା।
ବସ। ଏଇଟା ରଖିଦିଅ ସେଇଠି ମୂଳରେ। ଏଇ ଧାନ ବୁଦାରେ ଦିଅ, ସିନ୍ଦୁର ଦିଅ, ଧୂପ ସିନ୍ଦୁର ମାର। ପତ୍ର ସବୁ ଥୋଇଦବ ସେଇଠି, ଫୁଲ ଫୁଲ ସବୁ।
ସବୁଆଡ଼େ ଆଜି ସବୁଆଡ଼େ ମାନେ ଶଙ୍ଖ ଆଉ ଶଙ୍ଖ ଶବ୍ଦ ଶୁଭୁଛି ଗାଁରେ, ନୁହେଁ? ସମସ୍ତେ ପୂଜା କରୁଥିବେ ନା। ମାଇଁ କୁଆଡ଼େ ଗଲେ, ଆସିଲେନି? ହରି ବୋଲ। ବାବା, କ'ଣ କହିଲ କ'ଣ? ଆଉ ଥରେ ଟିକେ କହିଦେ।
ଶ୍ରୀରାମ ଖଡ଼ା ପୋକ ଜୋକ ଛାଡ଼ି ପଳା।
କହିଦେ, ଛାଡ଼ି ପଳା। ଆଉ
ଧନ୍ତୁରି ପରି ବୁଦା ମାର, ଗଡ଼ଗଡ଼ି ପରି ଗଡ଼ିଯା। ହରି ବୋଲ।
ହରି ବୋଲ।
ସେଠି ବା ପାଞ୍ଚଟା ଚାଳର ମାରି ସେଠି ମାରି।
ଯେ ଖଡ଼ା ପୋତେ ଏଇ ମନ୍ତ୍ରଟି କହିକି ଖଡ଼ା ପୋତେ।
ଫୁଲଟା କୋଉଠି?
ଫୁଲରେ ଅଛି।
ଘରେ ଫୁଲ ଦିଅ। ଅଢ଼ିଆରେ କଇଁ ଫୁଲ ଫୁଟିଛି।
କ'ଣ କ'ଣ ମା କୁହନ୍ତି?
ଖତ ଅଢ଼ିଆରେ କଇଁ ଫୁଲ ଫୁଟିଛି।
କଇଁ ଫୁଲ ଏଇଥିପାଇଁ ପୋତନ୍ତି।
ଆଉ ସୁନାରୀ ଘରେ। ସୁନାରୀ ନଥିଲେ ଖୋଜିଲି।
ସୁନାରୀ ଗୋଟେ ଗଛ ଅଛି?
ଦେଖିନୁ ନା, ମନ୍ଦିର ପାଖରେ ସୁନାରୀ ଗଛ।
ମୁଁ ଦେଖିନି।
ଏଇ ଯୋଉ ହନୁମାନ ସେ ଥାଉ, ସେଟା ଆଉ କିଛି ଦରକାର ନାହିଁ, ସେଟା ରଖିଦେ।
ଏବେ ଏଠି ପୂଜା ସରିଗଲା ପତଅଦାରେ। ଏବେ ବାପା ନେଇକି ଯିବେ, ଯୋଉ ଘରେ ଅଛି ଯେତିକି ଖଡ଼ା ସବୁ, ତାକୁ ସବୁ ନେଇକି ଯିବେ ପୋତିବା ପାଇଁ ବିଲକୁ। ଏଇଟା ଦେଖନ୍ତୁ, ଆପଣ କେବେ ଦେଖିନଥିବେ। ଏଇଟା ଆମର ଥିଲା ଆଗରୁ, ମାନେ ଗୁହାଳ ଘର ପ୍ଲସ୍ ପୁରୁଣା ଘର ହେଲା। ଆମର ଯେତେବେଳେ ଘର ସେଠି ବନୁଥିଲା, ଏଇଟା ଆମ ଘର। ଯେତେବେଳେ ଏଇଠି ଆମର ଘର ବନୁଥିଲା ସେଠି, ଏଇଠି ଆମେ ବି ରହିଛୁ ବହୁତ ଦିନ। ଏଇଟା ଆମ ରୋଷେଇ ଘର। ଏଇଟା ଆମ ରୋଷେଇ ଘର ଥିଲା। ଦେଖନ୍ତୁ, ଏଇ ଘରଟା ଆମ ରୋଷେଇ ଘର ଥିଲା ପ୍ରଥମେ। ଆଉ ଏଇଟା ଆମେ ରହୁଥିଲୁ, ପ୍ରଥମେ ରହୁଥିଲୁ ଏଇଠି। ଦେଖନ୍ତୁ, ଏଇ ପୁରୁଣା ଘର। ଆଉ ଏଇଠି ଏବେ ବି ବାପା ଏଇଠି ଶୋଉଛନ୍ତି। ତାଙ୍କୁ ଭଲ ଲାଗୁନି ସେଠି ଗୋଟା ଘରେ ଶୋଇବା ପାଇଁ, ସିଏ ବି ଏଇଠି ଶୋଉଛନ୍ତି। ଦେଖନ୍ତୁ, ତାଙ୍କର ମଶୁରୀ ଟଙ୍ଗା ହେଇକି ରହିଛି। ଆଉ ଚାଳ ଘରେ ଯେତିକି ମାନେ ସୁଖ ଆଉ ଯେତେ ଶାନ୍ତି, ସେ ମାଟି ଘରେ, ଆମର କୋଠା ଘରେ ନାହିଁ। ସେଥିପାଇଁ ବାପା ସବୁବେଳେ ଏଇଠି ଆସିକି ଶୁଅନ୍ତି। ମୁଁ ଦେଖେଇ ଦେଉଛି ଆମର ପୁରୁଣା ଘରଟା। ଦେଖନ୍ତୁ, ଏଇଟା ଆମର ପୁରୁଣା ଘର ଥିଲା। ଏବେ ବି ଚାଳ ଘରଟି ଅଛି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖାଯାଉଛି ଅରେଞ୍ଜ କଲର୍, ଏଇଟା ଆମର ନୂଆ ଘର ତିଆରି ହେଇଛି। ଏଇଠି ଆମର ଗୋଟେ ଗାଡ଼ିଆ ଅଛି। ଏ ସେପଟେ ଆମର ଚାଷ ବିଲ ଅଛି। ଓକେ, ଚାଲନ୍ତୁ ଯିବା। ମିକଲେ, କ'ଣ ହେଇଛି? କ'ଣ ହେଇଛି?
କହିଦେ, ମତେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି?
ଆକ୍ୱାଗାର୍ଡ ପାଣି ପିଇବ।
ଦେଖିବା ଟିକେ। ଚାଲନ୍ତୁ ଯିବା, ଦେଖିବା ଏବେ ଘରେ କିଏ କ'ଣ ସବୁ କରୁଛନ୍ତି। ଏଇଠି ଆମର ଦେଖନ୍ତୁ ତଳା ପଡ଼ିଛି, ଯେଉଁ ଆମର କୋବି ତଳା ସବୁ, ମାନେ ଫୁଲକୋବି, ବନ୍ଧାକୋବି, ଫୁଲକୋବି, ଏସବୁ ତଳା ଏବେ ବାପା ଆଣିକି ପକେଇଛନ୍ତି ଏଇଠି। କ'ଣ ହାଲ, ସକାଳୁ ସକାଳୁ କ'ଣ ଚିକ୍ ଚିକ୍? ହଉ, ତମେ ନେଇକି ଯାଉନ ଖଡ଼ା ଦେଖିବା ବିଲକୁ।
ତମେ ତ ନେଇକି ଆମ ବାବା ନେଇକି କରୁଛନ୍ତି, ତମେ।
ନା, ଇଏ ଖଡ଼ା ଯଦି ନେଇକି ଯିବ, ଆଁ ସବୁ ବିଲର ସବୁ ଅନେଇଥିବେ ଇଏ କିଏ ହେଇଛି। ଏଇଟା କ'ଣ ତାର ସୁନାରୀ ରଖିଥିଲ ନା କ'ଣ? ଆଚ୍ଛା, ଏଇଟା ଆଉ ସୁନାରୀ ଯୋଉ କହୁଥିଲୁ ମା, ଏଇଟା ଯୋଉ ସୁନାରୀ କହୁଥିଲୁ, ଏଇଟା ରହିବ ଇଏରେ। ତ ଆମ ଶିଖେଇଥାଲ ଆମେ।
କିନ୍ତୁ ଉଷୁଦ ରଖିଥା, ମୁଁ ପଛରେ ରଖିଦେବି।
ତମେ ଶିଖୁଥ, ବୁଝିଲ ନା?
ସେ ତଳେ ଠାକୁର ଯୋଉ।
ଶୁଭୁଛି ନା? ଏଇ ମାନେ ତମେ ଶିଖୁଥାଅ ହେଲା, ଆମେ ପୁଣି ପରପଟରେ ଆମେ ପୁଣି କରିବା। ଏଇଟା ମନେ ନାହିଁ, ମୋର ମନେ ରହିବନି, ତମେ ମନେ ରଖିଥାଅ। ଜଗାଙ୍କ ପାଖରେ ରଖା, ଜଗାଙ୍କୁ ଢାକିଦେଲ। ଆଁ ନା ନା, ତାଙ୍କୁ ଟିକେ ଆଖି ଦେଖାଅ।
ମୁଁ ରଖିଦେବି ବାବା, ଲେଟ୍ ହେଲାଣି, ଯିବେ।
ଓକେ, ଆଉ ଜଣେ ପାଠ ପଢ଼ିବା ପାଇଁ ରେଡି ହେଲାଣି, ଦେଖନ୍ତୁ। ବାହାରିଲେ ବାପା ବିଲକୁ ନେଇକି ଯିବା ପାଇଁ।
ଏ କପଡ଼ା କଣ ଗୁଡ଼ ଏବେ ଟେକିବୁ, କିଛି ଅସୁବିଧା ହବନି।
ଦେଖନ୍ତୁ, ନାଲି କପଡ଼ାରେ ଗୁଡ଼ା ହେଇକି ଯାଉଛି।
ଏବେ ଗଲେ ବିଲକୁ। କ'ଣ ହେଲା? ରୋଷେଇ କ'ଣ ହେଉଛି?
ରୋଷେଇ ସକାଳ ପିଠା ଖାଆନ୍ତି।
ପିଠା। କ'ଣ ପଡ଼ିଛି ପିଠା? କି ପିଠା ଇଏ?
ବିରି, ଅରୁଆ ଚାଉଳ, ନଡ଼ିଆ, ତାଳ ଆଉ ଗଜା ପଡ଼ିଛି।
ଓହୋ।
ଆଜି ଖାଆନ୍ତି।
ସ୍ପେଶାଲ ପିଠା। କ'ଣ ହେଲା?
ଅଗାଧୁଆ ଏଠିକି ଆସ ନାହିଁ, ଯା ଚୁଟିନା ଗାଧେଇକି ଆସି ଖାଇବି।
ମୁଁ କ'ଣ ଖାଇବା ନାହିଁ କହୁଛି ନା କଣ?
ନା, ଖାଇବନି।
ଚାଲ ଯିବା। କ'ଣ କରୁଛ? ନାନୀ ଟିକେ ଗାଧେଇକି ଆସିଲାଣି, ସ୍କୁଲ ପାଇଁ ରେଡ଼ି ହବ, ସ୍କୁଲ ଯିବ। କ'ଣ କହୁଛ? ବ୍ରସ୍ କରିବ? ବ୍ରସ୍ କରି କୁଆଡ଼େ ଯିବ? ଏଠି ଆମର ବିରି ପଡ଼ିଛି, ବଡ଼ି ହବ। ଦେଖନ୍ତୁ, ବିରି ଭେଦା ହେଇଛି। ଆଉ ଜଣେ ଆମର ବ୍ରସ୍ କରିବ ସକାଳୁ ସକାଳୁ। ତା କଥା ଟିକେ ଶୁଣନ୍ତୁ କେମିତି କହୁଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କ'ଣ କରିବ? ବ୍ରସ୍ କରିବ? ସେଇଠି ବସ। ହଁ, ଏଟା ଜରି ଅଜା ରଖିଛନ୍ତି। ଏଟା ବନ୍ଧା ହବ, ଏଇ ଯୋଉ ତଳାର ପକା ହବ, ଏଇଠି ଢଙ୍କା ହବ। ପାନି ଯିବନି ବୋଲି ଏଇଟା ଢଙ୍କା ହବ। ହୁଁ, ଦେଖିଆ। ଏ ଆର ପଟେ ଦେଖିଆ। ୱାଓ, ବ୍ୟୁଟିଫୁଲ କୁହନି। ୱାଓ। କଣ କଣ କରିବେ ବାବା? ୟେସ୍, ଇଏ ଏମିତି କୁହନ୍ତି। ବାବା, I miss you କହିଦେନି ଟିକେ, କହିଦେ ଟିକେ। କହିବନି ବାବାଙ୍କୁ? ଏ ବାବା ଦେଖୁଛନ୍ତି ବା, ବାବା ଦେଖୁଛନ୍ତି। ବାବା, I miss you କୁହନି, କହିଦିଅ। କ'ଣ କଣ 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 ବାବା ଆଉଥରେ? ବାବା, I miss you.
ତୁମେ ମୋ ବାବାଙ୍କୁ ମିସ୍ କରୁଛ? କାହିଁକି ମିସ୍ କରୁଛ? ପିଠା କିଏ ଖାଇବ? ଶୀଘ୍ର ବ୍ରସ୍ କର। ପିଠା ଦେଖିବା ପିଠା।
ମୁଁ ଦୋକାନ ପାଖକୁ ଯାଇଥିଲି, ସେ ଆସିଥିଲେ, ତାଙ୍କୁ ନେଇଯାଇଥିଲି।
ହଉ ହଉ ହଉ। ଖଡ଼ା ସରିଗଲା, ବାବା ବାଡ଼ିରୁ ଆସିଲେ। ଏଟା କ'ଣ ଆଣିଛ? ଏଟା ଦାନ୍ତ ଖୁଞ୍ଚା ହବ, ତମେ ଖୁଞ୍ଚିବ ନା?
ଯିବି ଯାଇ ଆସିବି। ଆଉ ଦାନ୍ତ ଘୋଡ଼ା, ସିଏ ହେଲେ ଚାରି ଜଣ। ଆସିଲା ବେଳକୁ ଆସିଲେ ସେ ଗୁଆ, ବାଡ଼ି, ଦା ଆଉ ଦାନ୍ତ।
ବାପା ଖଡ଼ା କାଟିକି ପୋତିକି ଆସିସାରିଲା ପରେ ଏଠି ଖାଉଛନ୍ତି ପିଠା ଚା। ଆଉ ଜଣେ ଦେଖନ୍ତୁ କ'ଣ କରୁଛି ପେଟେଇ। କ'ଣ କରୁଛ ରିହୁ? କ'ଣ କରୁଛ ଟି? ଖେଲୁଛ? କ'ଣ ଖାଉଛ? ଲେସ୍ ଖାଉଛ ନା ସୋୟା ଷ୍ଟିକ୍? ଦେଖନ୍ତୁ, ଆମର ବଡ଼ି ବିଛା ହେବ, ସେଥିପାଇଁ ବିରି ଆଉ କ'ଣଟା?
ଖସା ପଡ଼ିବ।
ଖସା ପଡ଼ିକି ଏସବୁ ହେଇ କ'ଣ କରାହେଉଛି?
ଫେଣା ହେଉଛି। ମା, ମୁଁ ଗ୍ରାଇଣ୍ଡିଙ୍ଗ କରି ଫେଣେଇଦେଲି, ମା ବିଛେଇଲେ।
ଓହୋ, ତମର କାମ ହେଲା ଫେଣେଇବା ଆଉ ତାପରେ ମା ଆସି ତାକୁ ବିଛେଇବ। ତମେ ବିଛେଇ ପାରିବନି?
ପାରିବି, ମା ଟିକେ ଭଲ କରିବେ।
ହଉ, ତ ଆମର ବଡ଼ି ବିଛା ହବ ଆଜି।
ଖରା।
ଆଁ?
ଦିନ ଗୋଟେ ବେଳେ ବଡ଼ି ବିଛଉଛନ୍ତି, ଖରା।
ଏଟା କଟ୍ କରାହବ।
ଇଏ ବଡ଼ି ଇଏ ବଡ଼ି ହବନି ତ ପଥର ହବ।
କ'ଣ ମାନେ ଗାଧୁଆଳେ କନେ ବଡ଼ି ଇଏ ହବ?
ନା।
ଖରା ହଉଛି ନା।
ଏବେ ଖରା ଜୋର ହେଇଛି, ଖରା ଜୋର ହେଇଛି।
ଦିନ ଗୋଟେ ବେଳେ ବଡ଼ି ବିଛାନ୍ତି, ବଡ଼ି ବିଛାନ୍ତି ସକାଳୁ।
ହଁ, ହଉ, ଚାଲ ଚାଲ, ତମେ ତ ତମ କାମ ସାର, ମୁଁ ମୋର ରେଡ଼ି ହେଉଛି ଯିବା ପାଇଁ, ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଅନୁଗୁଳ ଆଉ ମୋର ଦାଦାଙ୍କ ପୁଅ ଜଣେ ସିଏ ଯାଉଛନ୍ତି ମୋତେ ଛାଡ଼ିବା ପାଇଁ। ଆଉ ବାଟରେ ମୁଁ ଏବେ ଯାଉଛି ଭଦ୍ରକ ପାଇଁ। ଆଉ ଭଦ୍ରକରୁ ସେଠି ବସ୍ରେ ବସିକି ଯିବି କଟକ, କଟକରୁ ପୁଣି ଅନୁଗୁଳ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ସାରିଛି ବନ ଛକ, ଭଦ୍ରକ। ଆଉ ଦେଖନ୍ତୁ, ଓଭରବ୍ରିଜ୍ ତଳେ ଦେଇ ମୁଁ ଆରପଟକୁ ଯିବି। ଆଉ ଗଲା ପରେ ସେଠି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱର ହଉ, କଟକ ହଉ, ଯେଉଁ ବସ୍ରେ ହଉ ବସିକି କଟକ ଯିବି। ଆଉ ସେଠୁ ପୁଣି ଅନୁଗୁଳ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବସି ସାରିଛି ଏବେ ବସ୍ରେ କଟକ ପାଇଁ। ଫ୍ରେଣ୍ଡସ୍, ଏବେ ମୁଁ କଟକ ପହଞ୍ଚି ସାରିଛି ଆଉ ଲିଙ୍କ ରୋଡ଼ରେ ଛିଡ଼ା ହେଇଛି, ବସ୍କୁ ଅପେକ୍ଷା କରିଛି। ଦେଖନ୍ତୁ, ବସ୍ ଆସିନି। ଏଇଠୁ ବସ୍ ଆସିଲେ ମୁଁ ଚଢ଼ିକି ଅନୁଗୁଳ ପାଇଁ ବାହାରିବି। ଫାଇନାଲି ମୁଁ ଏବେ ବସ୍ରେ ବସି ସାରିଛି ଆଉ ନୀଳକଣ୍ଠ ବସ୍ରେ। ଦେଖନ୍ତୁ, ଭିଡ଼ ବି ଏତେ ନାହିଁ, ବି ବେଶୀ ଲୋକ ହେଇନାହାନ୍ତି। ଏବେ ମୁଁ ପହଞ୍ଚିଲି ମହାନଦୀ ବ୍ରିଜ୍, ଦେଖନ୍ତୁ କ୍ରସ୍ କରୁଛି। ଚାଲନ୍ତୁ, ଏବେ ଅନୁଗୁଳ ପାଇଁ ବାହାରିବା। ଏବେ ଢେଙ୍କାନାଳ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡ। ଏଠୁ ବାହାରିବ ଏବେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ତ ଭୋକ ଲାଗିଲା, ଟିକେ ଆଣିକି ଖାଇଦେଲି ବାରମଜା। I love Dhenkanal. Dhenkanal stadium. ଜୋରସେ ଭୋକ ଲାଗିଲା, ସେଥିପାଇଁ ଟିକେ ନେଇ ଆସିଲି। ଚାଲନ୍ତୁ, ଖାଇଦେଇ ଆଗକୁ ବଢ଼ିବା। ଢେଙ୍କାନାଳ ବାଇପାସ୍, ଦେଖନ୍ତୁ ସୁନ୍ଦର ନଜାରା। ଜଷ୍ଟ ପହଞ୍ଚିବା ଉପରେ ମୁଁ ଲାଗିବ। ଫାଇନାଲି ଦେଖନ୍ତୁ, ଆସିକି ଆମେ ଏବେ ମୁଁ ପହଞ୍ଚି ଯାଇଛି ପ୍ଲାଣ୍ଟ ଗେଟ୍। ଦେଖନ୍ତୁ ମେନ୍ ଗେଟ୍। ଫାଇନାଲି ମୁଁ ଓହ୍ଲେଇ ସାରିଛି ଆଉ ଦୋକାନରେ ଅଛି, ଟିକେ ଚା ଫା ପିଇ ଦେଇକି ଯିବା ଏଠୁ। ଏଇଟା ଆମ ଗାଁ ଏ ଦୋକାନ, ଯେଉଁଠୁ ମୁଁ ସବୁ ଜିନିଷ ନିଏ। ଓକେ, ଚାଲନ୍ତୁ ରୁମ୍କୁ ଯିବା ଏବେ। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ରୁମ୍ରେ। ଆଉ ବହୁତ ଭିଡ଼ ଥିଲା ବି, ଟିକେ ଲେଟ୍ ହେଇଗଲା ଗାଡ଼ି। ତ ଦିଶାଙ୍କୁ ବି ତା ଯାଇଥିଲି ଆକ୍ଚୁଆଲି ଛାଡ଼ିବା ପାଇଁ, ଛାଡ଼ିକି ଏବେ ଆସି ପୁଣି ରିଟର୍ନ ମୁଁ ପହଞ୍ଚି ସାରିଛି ଅନୁଗୁଳରେ। ଆଉ ଠିକ୍ ଅଛି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି କ'ଣ ବ୍ଲଗ୍। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you. ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।